କଟକ ଏସ୍ସିବିରେ ଆଉ ଏକ ଅଗ୍ନିକାଣ୍ଡ। କଟକ ବଡ଼ ଡାକ୍ତରଖାନା ଟ୍ରମା ଆଇସିୟୁରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଏଥିରେ 13 ଜଣ ରୋଗୀଙ୍କ ଜୀବନ ଯାଇଥିବା ବେଳେ କିଛି ରୋଗୀ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏଭଳି ଦୁଃଖଦ ଘଟଣା ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳୁ ସକାଳୁ ଏସ୍ସିବିରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରି ମୃତକ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଥିଲେ। ଏ ଘଟଣାକୁ ନେଇ ବିଧାନସଭାଠାରୁ ମେଡିକାଲ ପର୍ଯ୍ୟନ୍ତ ହୋହାଲ୍ଲା ଥମିନଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୃତକ ପରିବାରକୁ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କା ଲେଖାଏଁ ରାଶି ପ୍ରଦାନ କରିଛନ୍ତି। ଆଜି ମଧ୍ୟାହ୍ନ ସମୟରେ ବି ନିର୍ମାଣ କରାଯାଉଥିବା କମ୍ପ୍ଲେକ୍ସରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିବାରୁ ହଠାତ୍ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ କିଛି କ୍ଷତି ହୋଇନଥିବା ବେଳେ ସେଠାରେ ପୂର୍ତ୍ତ ବିଭାଗ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରୁଥିବା ବେଳେ ଆଜିର ଏ ଘଟଣାକୁ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି କହିଥିଲେ ଯେ ଘଟଣା ସବୁର ବିଭାଗୀୟ ତଦନ୍ତ ଚାଲିଛି। ରିପୋର୍ଟ ଆସିବା ପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଏ ଅଗ୍ନିକାଣ୍ଡ ଘଟଣା ଉପରେ ପ୍ରତିକ୍ରିୟା କିଛି ଦେଇନଥିଲେ। ଏସବୁ ଘଟଣା ଦେଖିଲେ କଟକ ଏସ୍ସିବି ଉପରେ ଯେପରି ଲୋକଙ୍କ ଭରସା ତୁଟିଯିବାର ଏକ ଚକ୍ରାନ୍ତ କରାଯାଉଛି ବୋଲି ଜଣାପଡ଼ୁଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଏଇଟା ଅଲମୋଷ୍ଟ ତାର ସବୁ କାମ କମ୍ପ୍ଲିଟ୍ ହେବା ସ୍ଥିତିକୁ ଆସି ସାରିଲାଣି। କେବଳ ମେଡ଼ିକାଲ ଫର୍ଣ୍ଣିଚର୍ସରେ ଆସିଲା ପରେ ସେ ବିଲ୍ଡିଂ ଗୁଡ଼ିକ ଅପରେସନ୍ କରିପାରିବା ଆରମ୍ଭ। ଦ୍ୱିତୀୟ ଯେଉଁ 2 ଆଉ 3 ଅଛି, ତାର କାମ ବି କ୍ଷିପ୍ର ଗତିରେ ଚାଲିଛି ଏବଂ ଆଉ ଯାହା ଛୋଟ ମୋଟ କମି ଅଛି, ତାକୁ ତୁରନ୍ତ ସାରିବା ପାଇଁ ତାଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜୁନ୍ 30 ସୁଦ୍ଧା ପ୍ରାୟତଃ 100% ଆମର ବିଶ୍ୱାସ ଅଛି ଯେ ଆମେ ଇଏ ବିଲ୍ଡିଂ ଚାରୋଟି ଯାକକୁ କମ୍ପ୍ଲିଟ୍ କରିବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।